7 ବର୍ଷ ଯାଏ ବଢ଼ିନଥିଲା ଦର। ପ୍ରଭାବିତ ହେବେନି ବିପିଏଲ କି ଚାଷୀ। ଗୋଟିଏ ରାଜ୍ୟକୁ ଛାଡ଼ିଦେଲେ ଓଡ଼ିଶାରେ ଦର ସବୁଠୁ କମ୍। ଏନ୍ଟିପିସି, ଏନ୍ଏଚ୍ପିସି ଓ ପିଜିସିଆଇଏଲ୍ ପ୍ରାୟ 68 ପଇସା ଦର ବଢ଼ାଇଛନ୍ତି। ବିଜୁଳି ଦର ବୃଦ୍ଧି କାହିଁକି? ବିରୋଧୀଙ୍କ ଦ୍ୱାରା ଆଗତ ଏକ ମୁଲତବୀ ପ୍ରସ୍ତାବ ଉପରେ ଏଭଳି ବିବୃତ୍ତି ରଖିଛନ୍ତି ଶକ୍ତିମନ୍ତ୍ରୀ। ଗୃହକୁ ଜଣାଇ କହିଛନ୍ତି, ବିଦ୍ୟୁତ ଦର ଓଇଆରସି ନିର୍ଦ୍ଧାରଣ କରନ୍ତି। ଶେଷ ଥର ପାଇଁ 2013-14ରେ ଦର ବଢ଼ିଥିଲା। ଏବେ ଯେଉଁ ଦର ବୃଦ୍ଧି ହୋଇଛି, ସେଥିରେ ବିପିଏଲ କି ଚାଷୀ ପ୍ରଭାବିତ ହେବେ ନାହିଁ। 50 ୟୁନିଟ୍ରୁ ଅଧିକ ବ୍ୟବହାର କରୁଥିବା ଘରୋଇ ଓ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଦର ବୃଦ୍ଧି ଉଦ୍ଦିଷ୍ଟ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କୋଭିଡ ସମୟରେ କେନ୍ଦ୍ର ସରକାରଙ୍କ ଏନ୍ଟିପିସି, ଏନ୍ଏଚ୍ପିସି ଓ ପିଜିସିଆଇଏଲ୍ ପ୍ରାୟ 68 ପଇସା ଦର ବଢ଼ାଇଛନ୍ତି। ଏହି ତୁଳନାରେ 20 ପଇସା ବଢ଼ାଇବା କେବଳ 4%। ଦେଶର ଗୋଟିଏ ରାଜ୍ୟକୁ ଛାଡ଼ିଲେ ଓଡ଼ିଶାର ବିଦ୍ୟୁତ ଦର କମ୍। 2020 ମସିହାରେ ଗ୍ରିଡକୋ 8275 କୋଟି ଟଙ୍କା ଆବଶ୍ୟକତା କରୁଛି। ବିତରଣ କମ୍ପାନୀଙ୍କଠାରୁ 7615 କୋଟି ମିଳିବାର ନିର୍ଦ୍ଧାରଣ ହୋଇଛି। ବାକି 660 କୋଟି କେଉଁଠୁ ଆସିବ ବୋଲି ବିରୋଧୀଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ଶକ୍ତିମନ୍ତ୍ରୀ।
ଏନ୍ଏଚ୍ପିସି, ଏନ୍ଟିପିସି ଏବଂ ପିଜିସିଆଇଏଲ୍ ଯେଉଁ ଦରରେ ପ୍ରତ୍ୟେକ ବର୍ଷ ସେମାନେ ବୃଦ୍ଧି କରିଛନ୍ତି, ପ୍ରାୟ 60ରୁ 68 ପଇସା ବୃଦ୍ଧି ହେଇଛି ଟ୍ରାନ୍ସମିଶନରେ, ତାକୁ ସଷ୍ଟେନେବଲ୍ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। କେବଳ 4% ଏଇଥିରେ ଅଭିବୃଦ୍ଧି କରାଯାଇଛି। ଆଉ କୌଣସି ପ୍ରକାର କୃଷି ଏବଂ ବିପିଏଲ୍ ଉପଭୋକ୍ତାଙ୍କୁ ଏହି ବୋଝ ପଡ଼ିବ ନାହିଁ।
କୋଭିଡ ପାଇଁ ବର୍ଷେ ପରେ ବିଦ୍ୟୁତ ଦର ବଢ଼ାଇବାକୁ ଦାବି କରିଛନ୍ତି ବିରୋଧୀ। ତେବେ ଶିଳ୍ପପତିଙ୍କ ବଳକା ବିଦ୍ୟୁତ ଦର ଆଦାୟ ପାଇଁ ମଧ୍ୟ ଗୃହରେ ଦାବି ହୋଇଛି।
କରୋନା ଭଳି ଏକ ମହାମାରୀ ବିପଦ ପରିସ୍ଥିତି ଭିତରେ ଲୋକମାନେ ନିଜର ଜୀବନକୁ ବଞ୍ଚାଇବା ପାଇଁ ଏବଂ ଜୀବିକା ବଞ୍ଚାଇବା ପାଇଁ ଖୋଜୁଛନ୍ତି। ସେଭଳିଆ ପରିସ୍ଥିତିରେ ଯଦି ସରକାର ଶୁଳ୍କ ଗରିବ ଲୋକମାନଙ୍କର ପାଇଁ ବୃଦ୍ଧି କରିବେ, ଏ 26ଟି ଶିଳ୍ପ କମ୍ପାନୀ ପାଖରେ 8000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବକେୟା ବିଲ୍ ପଡ଼ି ରହିଛି, ତାକୁ ଆଦାୟ କରୁନାହାନ୍ତି ସରକାର।
ମଧ୍ୟବିତ୍ତ ପରିବାର ଲୋକଙ୍କର, ମଧ୍ୟବିତ୍ତ ବ୍ୟବସାୟୀଙ୍କର ବଢ଼ିଛି, କିନ୍ତୁ ଯେଉଁମାନେ ଶିଳ୍ପପତି, ବଡ଼ ବଡ଼ ଶିଳ୍ପପତି ଅଛି, ତାଙ୍କର କିଛି ହେଇନି, ତାଙ୍କର କୌଣସି ପ୍ରକାର ବଢ଼ିନାହିଁ।
2000 ମସିହାରେ ଓଡ଼ିଶା 1700 ମେଗାୱେଟ୍ ବିଜୁଳି ଉତ୍ପାଦନ କରୁଥିଲା। ଏବେ ଏହା ବଢ଼ି 4500 ମେଗାୱେଟ୍ ହୋଇଛି। 2000 ମସିହାରେ 16 ଲକ୍ଷ ବିଜୁଳି କନେକ୍ସନ ଦିଆଯାଇଥିଲା, ଯାହା ଏବେ ବଢ଼ି 90 ଲକ୍ଷ ହୋଇଛି। ପ୍ରତି ବିପିଏଲ୍ ପରିବାରକୁ ବିଜୁଳି ସଂଯୋଗ ହୋଇଛି। ପୂର୍ବରୁ 50% ଟ୍ରାନ୍ସମିଶନ କ୍ଷତି ହେଉଥିଲା, ଏବେ ଏହା ବହୁତ କମିଛି। ଟ୍ରାନ୍ସଫର୍ମର ଓ ଅନ୍ୟାନ୍ୟ ବିଦ୍ୟୁତ ଉପକରଣର ଅପଗ୍ରେଡେସନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।